ଖୋଲିବ ଧଳା ଜହର କାରବାରର କଳା ଗୁମର। ରିମାଣ୍ଡରେ ଆସିବ ଡ୍ରଗ୍ସ ମାଫିଆ ଏସ୍କେ ରାଜା। ଆଜିଠାରୁ ରାଜାକୁ 7 ଦିନିଆ ରିମାଣ୍ଡରେ ଆଣିବ ଏସ୍ଟିଏଫ୍। ଏନେଇ ଗତକାଲି ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ ଅନୁମତି ଦେଇଛନ୍ତି। ଆଫଗାନିସ୍ତାନ ଏବଂ ବାଂଲାଦେଶ ଲିଙ୍କର ଅଧିକ ଖୋଲତାଡ଼ କରିବ ଏସ୍ଟିଏଫ୍। ରାଜା ଲିଙ୍କରେ କେଉଁମାନେ ଅଛନ୍ତି, ସେ କେଉଁଠୁ ବ୍ରାଉନ୍ ସୁଗାର ଆସେ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହାର ଚେର କେଉଁଠିକୁ ଲମ୍ବିଛି, ସେ ନେଇ ରାଜାକୁ ଗୁଡ଼େଇ ତୁଡ଼େଇ ଜେରା କରାଯିବ। ରାଜାକୁ ଗିରଫ କରିଥିଲା ଏସ୍ଟିଏଫ୍। ତା ନିକଟରୁ 130 ଗ୍ରାମର ବ୍ରାଉନ୍ ସୁଗାର ଏବଂ ବନ୍ଧୁକ ଜବତ ହୋଇଥିଲା। ଏହି ଅନ୍ତରାଷ୍ଟ୍ରୀୟ ବ୍ରାଉନ୍ ସୁଗାର ବେପାରୀର କାରବାର ଓଡ଼ିଶା ସମେତ 5ଟି ରାଜ୍ୟରେ ଥିବାବେଳେ ଦେଶ ବାହାରେ ନେପାଳ ଏବଂ ବାଂଲାଦେଶରେ ମଧ୍ୟ ରହିଛି। ବାଂଲାଦେଶରୁ ପଶ୍ଚିମବଙ୍ଗ ଦେଇ ବାଲେଶ୍ୱର, ଖୋର୍ଦ୍ଧା ଏବଂ ଛତିଆ ଅଞ୍ଚଳକୁ ପଠାଯାଇଥାଏ ନୀଳ ଜହର, କ୍ଷମା କରିବେ, ଧଳା ଜହର। ରାଜ୍ୟରେ ଚାଲିଥିବା ଧଳା ଜହର କାରବାରର କିଙ୍ଗପିନ୍ ହେଉଛି ଏସ୍କେ ରାଜା। ସେ ଏସ୍ଟିଏଫ୍ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା। ତା ନାଁରେ ବାଲେଶ୍ୱରରେ ଗୁଳିକାଣ୍ଡ ଏବଂ ବ୍ରାଉନ୍ ସୁଗାର କାରବାର ଭଳି ସଙ୍ଗୀନ ମାମଲା ମଧ୍ୟ ରହିଛି। ବାଲେଶ୍ୱର ପୋଲିସ ତାକୁ ଖୋଜୁଥିଲା। ସେ ଫେରାର ହୋଇଯାଇ ଗୋଆ ଏବଂ କୋଲକାତାରେ ରହୁଥିଲା। ଫେରାର ଥାଇ ସେ ବ୍ରାଉନ୍ ସୁଗାର କାରବାର କରୁଥିଲା।